ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ପୁରୀ ସାକ୍ଷୀଗୋପାଳରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ କରୁଛନ୍ତି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀକୁ ଅଁଳା ନବମୀ ଭାବେ ପାଳନ କରାଯାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିବାର ନିୟମ ରହିଛି। ତେଣୁ ଏହାକୁ ଅଁଳା ନବମୀ ବୋଲି କୁହାଯାଏ। ଏହି ଅବସରରେ ନୟାଗଡ଼ ଲାଠିପଡ଼ାଠାରେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଦ୍ୱାରା ମାଳିକା ବର୍ଣ୍ଣିତ ଶ୍ରୀ ଶ୍ରୀ ଗୋପୀନାଥ ବଟ ଏବଂ ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ବୃନ୍ଦାବନ ଗୌରାଙ୍ଗ ଦାସ ଯୋଗ ଦେଇଥିବା ବେଳେ ଗ୍ରାମବାସୀଙ୍କ ଉପସ୍ଥିତିରେ ନୀତି ନିୟମରେ ପୂଜା ଅର୍ଚ୍ଚନା କରାଯାଇଛି। ମାନ୍ୟତା ଅନୁଯାୟୀ ଅଁଳା ବୃକ୍ଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ନବମୀରେ ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ବିଶେଷ କୃପା ମିଳିଥାଏ। ଜୀବନରେ ସୁଖ ସମୃଦ୍ଧି, ଧନ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଅଁଳା ନବମୀରେ ଅଁଳା ବୃକ୍ଷର ପରିକ୍ରମା କରାଯାଇଥାଏ। ଏହା ସହ ସୂତା ବନ୍ଧାଯାଇଥାଏ। ମାନ୍ୟତା ଅନୁଯାୟୀ ଅଁଳା ବୃକ୍ଷର ପରିକ୍ରମା କରି ସୂତା ବାନ୍ଧିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ଦିନ ଅଁଳା ବୃକ୍ଷ ତଳେ ସାତ୍ତ୍ୱିକ ଭୋଜନ କରିବା ଦ୍ୱାରା ଭଗବାନ ବିଶେଷ କୃପା ମିଳିଥାଏ। ପଦ୍ମପୁରାଣ ଅନୁଯାୟୀ ଅଁଳା ନବମୀ ଦିନ ଏହି ବୃକ୍ଷର ପୂଜା କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ତେଣୁ ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଭଗବାନ ବିଷ୍ଣୁ ଏହି ବୃକ୍ଷରେ ବାସ କରିଥାନ୍ତି ବୋଲି ମାନ୍ୟତା ଥିବାରୁ ଏହି ବୃକ୍ଷର ପୂଜା ଅର୍ଚ୍ଚନା ଦ୍ୱାରା ଧନ, ବିବାହ, ସନ୍ତାନ, ଦାମ୍ପତ୍ୟ ଜୀବନ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଅଁଳା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ଏହି ଦିନ ଅଁଳା ବୃକ୍ଷ ତଳେ ବସି ଭୋଜନ କରିବା ସହ ଅସହାୟଙ୍କୁ ଭୋଜନ କରାଇବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କିମ୍ବଦନ୍ତୀ ରହିଛି, ସାକ୍ଷୀ ଗୋପାଳ ଠାକୁର ସାକ୍ଷୀ ଗୋପାଳରେ ପ୍ରତିଷ୍ଠିତ ହେବା ପରେ ଠାକୁର ଏଠାକୁ ଏକୁଟିଆ ହୋଇଗଲେ। ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀ ବୃନ୍ଦାବନରେ ରହିଗଲେ। ଠାକୁର ଶ୍ରୀ ଶ୍ରୀ ରାଧାରାଣୀଙ୍କୁ ଝୁରି ହେଲେ। ଠାକୁରଙ୍କ ବଡ଼ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଝିଅ ଲକ୍ଷ୍ମୀ ପ୍ରତ୍ୟେକ ଦିନ ମନ୍ଦିର ଠାକୁରଙ୍କୁ ଦର୍ଶନ ନିମନ୍ତେ ଆସିଥାନ୍ତି। ସେ ଦୀର୍ଘ ସମୟ ଧରି ଠାକୁରଙ୍କୁ ଅପଲକ ନୟନରେ ଦେଖୁଥାନ୍ତି। କାଳକ୍ରମେ ଲକ୍ଷ୍ମୀ ବଡ଼ ହେଲେ। ଠାକୁର ରାତିରେ ଲକ୍ଷ୍ମୀଙ୍କ ଘରକୁ ନିୟମିତ ଯିବା ଆସିବା କଲେ। ଥରେ ଠାକୁର ଲକ୍ଷ୍ମୀଙ୍କ ଘରେ ସୁବର୍ଣ୍ଣ ବଂଶୀ ଛାଡ଼ି ଆସିଥିଲେ। ବଡ଼ ପଣ୍ଡାଙ୍କ ଘରୁ ସୁବର୍ଣ୍ଣ ବଂଶୀ ମିଳିବା ଖବର ରାଜାଙ୍କ କାନକୁ ଗଲା। ରାଜା ବଡ଼ ପଣ୍ଡାକୁ ଦଣ୍ଡ ଦେବା ନିମନ୍ତେ ସ୍ଥିର କଲେ। ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀ ଲକ୍ଷ୍ମୀ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଲକ୍ଷ୍ମୀଙ୍କ ଅବିକଳ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରି ବାମ ପାର୍ଶ୍ୱରେ ସ୍ଥାପନ କରିବା ନିମନ୍ତେ ଠାକୁର ସ୍ୱପ୍ନାଦେଶ କଲେ। ରାଜା 10,000 ସୁବର୍ଣ୍ଣ ମହୁଡ଼ରେ ଲକ୍ଷ୍ମୀଙ୍କ ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରିବା ଆରମ୍ଭ କଲେ। ପ୍ରତିମୂର୍ତ୍ତି ନିର୍ମାଣ ଦିନଠାରୁ ଲକ୍ଷ୍ମୀ ଅସୁସ୍ଥ ହୋଇପଡ଼ିଲେ। ପ୍ରତିମୂର୍ତ୍ତିରେ ଜୀବନ୍ୟାସ ଦେବା ଦିନ ଲକ୍ଷ୍ମୀ ପ୍ରାଣତ୍ୟାଗ କଲେ। ପ୍ରାଣତ୍ୟାଗ ପରେ ଠାକୁରଙ୍କ ସିଂହଦ୍ୱାର ସମ୍ମୁଖରେ ଲକ୍ଷ୍ମୀଙ୍କର ଅନ୍ତିମ ସଂସ୍କାର ଅନୁଷ୍ଠିତ ହୋଇଥିଲା। ଏହି ସ୍ଥାନ ମଶାଣିଆ ମହାବୀର ନାମରେ ପରିଚିତ। ଲକ୍ଷ୍ମୀଙ୍କ ଅନ୍ତିମ ସଂସ୍କାର ସ୍ଥଳ ଓ ଠାକୁର ଏକ ସରଳ ରେଖାରେ ରହିଛନ୍ତି। ଏହି ଉପାସନା ଠାକୁର ଓ ମାନବୀ ପ୍ରେମର ସମୃତ ମନେ ପକାଉଥିବା ବେଳେ ଲାଠିପଡ଼ାଠାରେ ଆଜି ଦିନରେ ଜନସମାଗମ ଦେଖିବାକୁ ମିଳିଥିଲା। ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମଧ୍ୟରେ ମନ୍ଦିର ରାସ୍ତା ତଥା ସେଠିକାର ପରିବେଶ ପାଇଁ ଅସନ୍ତୋଷ ପ୍ରକାଶ କରିଥିବା ଓ ସମସ୍ୟା ନେଇ ସମସ୍ୟାକୁ ତୁରନ୍ତ ସମାଧାନ କରାଗଲେ ଏ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଶୁଣିବାକୁ ମିଳିଛି। ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି, ଶ୍ରଦ୍ଧାଳୁଙ୍କ ନିମନ୍ତେ ରାସ୍ତା କେବେ ଖୋଲୁଛି।
ଓକେ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ନୃତ୍ୟ ଗୌରାଙ୍ଗ ଦାସ, ଶ୍ରୀଧାମ ବୃନ୍ଦାବନରୁ ଆସିଛୁ।
ତ ବୃନ୍ଦାବନ ଆସି ଅଁଳା ନବମୀ ଉପଲକ୍ଷେ ରାଧା ପ୍ରଦର୍ଶନ ଆମର ଲାଠିପଡ଼ା ଅଞ୍ଚଳରେ ଯୋଗ ଦେଇଛନ୍ତି। ଏହାକୁ ନେଇ ଆଜି କାର୍ଯ୍ୟକ୍ରମ ଥିଲା, ଧାର୍ମିକ ନୀତି ଅନୁଯାୟୀ କାର୍ଯ୍ୟକ୍ରମ ଥିଲା, ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଯେହେତୁ ବୃନ୍ଦାବନ ଆସିଛନ୍ତି, କ'ଣ ରଖିବେ, ଅଭିଜ୍ଞତା କ'ଣ ରହିଛି?
ନିହାତି ଭାବରେ ଏତେ ଦୂରରୁ ଯେହେତୁ ବୃନ୍ଦାବନରୁ ଆସିଛୁ, ନିଶ୍ଚିତ ରୂପରେ କିଛିଟା ମାନସିକ ଶାନ୍ତି ମିଳେ। ତ ଶ୍ରୀ ରାଧାରାଣୀଙ୍କର ଶ୍ରୀ ଚରଣ ଚିହ୍ନକୁ ସେଇ ବଟବୃକ୍ଷ ତଳେ ସ୍ଥାପନା କରାଯାଇଛି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ନିର୍ଦ୍ଧାରିତ ହେଇଥିବା ସବୁ ବଟବୃକ୍ଷ ଭିତରୁ ଗୋପିଆ ବଟ, ଯାହାକି ଆମ ନୟାଗଡ଼ ପାଇଁ ଗୌରବ କହିଲେ ଅତ୍ୟୁକ୍ତି ହେବନି। ତ ସେଇ ଗୋପୀ ବଟ ତଳେ ରାଧାରାଣୀଙ୍କର ଚରଣ ସ୍ଥାପନା ହେଇଛି। ଅଁଳା ନବମୀରେ ରାଧାରାଣୀଙ୍କର ଚରଣ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି ମାନ୍ୟତା ରହିଛି। ସେଥିପାଇଁ ଆମେ ସୁଦୂର ବୃନ୍ଦାବନରୁ ଆସି ମଧ୍ୟ ଏଠି ଦର୍ଶନ କରିକି ଯାଉଛୁ।
ତ ଏହାକୁ ନେଇ କ'ଣ କହିବେ? ଯେହେତୁ ଆମ ଅଞ୍ଚଳରେ ହେଇଛି, ଭକ୍ତଙ୍କ ଉପରେ କ'ଣ କହିବେ? ଯେହେତୁ ବୃନ୍ଦାବନରେ ଆପଣଙ୍କର ଅଛି, ଅଭିଜ୍ଞତା ଅଛି, ତାକୁ ନେଇକି ଆମ ଅଞ୍ଚଳରେ କ'ଣ କହିବେ?
ନିଶ୍ଚିତ ରୂପରେ ଏଠି ଅବହେଳା ବୋଲେ କେବଳ ରାସ୍ତା, କାହିଁକିନା ବର୍ଷା ହେଇଗଲେ ସେଠି ଗୋଡ଼ ଖସୁଛି। ମାଟି ରାସ୍ତା ଯେହେତୁ, ତ ପାଣି ପଡ଼ିଲେ ଗୋଡ଼ ଖସୁଛି। ଆମର ବି ପିଲା କିଛିଟା ଗୋଡ଼ ଖସିକି ପଡ଼ିଗଲେ। ତ ପାଣି ବି ବଢ଼ିଗଲେ ଆଉ ଯାଇ ହେଉନି ଆର ପାଖିକି, ବୁଲିକି ଯିବାକୁ ପଡ଼ୁଛି। ତ ନିଶ୍ଚିତ ରୂପରେ ତାର କିଛି ଉନ୍ନତିକରଣ ହେଲେ ଭଲ ହୁଅନ୍ତା।
ତ କ'ଣ କହିବେ, ଏହାକୁ ନେଇ କ'ଣ ସଚେତନ?
ମୁଁ ତ ସମସ୍ତ ଗ୍ରାମବାସୀଙ୍କୁ ପ୍ରଥମେ ନିବେଦନ କରିବି, ସେମାନେ ଯାଇ ବ୍ଲକରେ କିଛିଟା କୁହନ୍ତୁ ଯେ ସରକାରଙ୍କ ତରଫରୁ କିଛିଟା ସୁବିଧା ଆସିଲେ ଆଗକୁ ବି ଏଇ ଜାଗାର ମହିମା ବଢ଼ିବ।
ତ ଆଜି ଭଳି ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଉ କିପରି ଭାବେ ଆପଣ ପଦଚାଳନା କରୁଥିଲେ? ଆମେ ଦେଖିଲୁ ପଦଚାଳନା କରୁଥିଲେ, ତ କ'ଣ କ'ଣ ଥିଲା?
ପ୍ରାୟ ଆଜି ଆମର ଦୂରରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ। ପ୍ରାୟତଃ ରଣପୁର, ଖଣ୍ଡପଡ଼ା, ଶରଣକୁଳୁ, ଓଡ଼ଗାଁ, ବ୍ରହ୍ମପୁରରୁ ସୁଦୂର ସେମାନେ ଆସିଛନ୍ତି। ତ ଦୂରରୁ ଆସିଲୁ, ସକାଳୁ କୀର୍ତ୍ତନ, ତାପରେ ଶ୍ରୀ ରାଧାରାଣୀଙ୍କର ଚରଣ ଦର୍ଶନ, ତାପରେ ଶ୍ରୀ ରାଧାରାଣୀଙ୍କର ଅର୍ଚ୍ଚନ, ସେଠି ହୋମ ହେଲା, ଯଜ୍ଞ ହେଲା, ନାମ ସଂକୀର୍ତ୍ତନ ହେଲା। ଖାସ କରି ବିଶେଷ ଯେଉଁ ମାଳିକାର ରହିଛି ଯେଉଁ ପଦ୍ୟାବଳୀ, ଗୋପିଆ ବଟରେ ରାହାସ ଲାଗିବ ଭକତେ ଆସିବେ ଦେଖି, ତ ସେଇ ପଦ୍ୟାବଳୀ ଗୁଡ଼ା ପାଠ ହେଲା। ଆଉ ରାଧାରାଣୀଙ୍କର ଶ୍ରୀ ଚରଣକୁ ଅର୍ଚ୍ଚନ କରିବା ପରେ ଭକ୍ତମାନେ ପ୍ରସାଦ ପାଇକି ଘରକୁ ବିଦାୟ ନେଲେ।
ଆଗକୁ କ'ଣ ରହିବ?
ଆଗକୁ ନିଶ୍ଚିତ ରୂପରେ ଇଚ୍ଛା ଅଛି କିଛିଟା ଗୋଟେ ଯଦି ସରକାରଙ୍କ ତରଫରୁ ଲାଇଟ୍ ଆଉ ରାସ୍ତାର ବ୍ୟବସ୍ଥା ହେଇଗଲା, ଆଉ ଭକ୍ତମାନେ ନିଶ୍ଚିତ ରୂପରେ ମନ୍ଦିର ଆଦି ଗଢ଼ିବା ପାଇଁ ମନସ୍ଥ କରିଛନ୍ତି।
Thank you sir.
ସେ ଯେଉଁ ଭିଡ଼ିଓ ଗୁଡ଼ା ତାଙ୍କ ପାଖରେ ରହିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ସସ୍ମିତା ପଣ୍ଡା। ରାଧେ ରାଧେ, ହରେ କୃଷ୍ଣ।
ତ କହିବେ, ଆଜି ଯେଉଁ ଶୁଭ ଅବସରରେ ରାଧାପାଦ ଦର୍ଶନକୁ ଆପଣଙ୍କ ଅଞ୍ଚଳରେ ମନ୍ଦିର ସ୍ଥାପନ ହେଇଥିଲା, ସୁଦୂର ବୃନ୍ଦାବନରୁ ଆସିଛନ୍ତି, ଜଣେ ଯୋଗୀ ଆସିଛନ୍ତି, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଜଣେ ଭକ୍ତ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ବହୁତ କିମ୍ବଦନ୍ତୀ, ୟା ଉପରେ ବହୁତ ବଡ଼ କିମ୍ବଦନ୍ତୀ ଅଛି, ମାଳିକାରେ ବି ଉଲ୍ଲେଖ ଅଛି। ତଥାପି ୟାକୁ ଟିକେ ଆଉ ଟିକେ ପ୍ରଚାର ପ୍ରସାର କରାଗଲେ ବହୁତ ଭଲ ହେବ। ତାର ରାସ୍ତାଟାକୁ ଟିକେ ଗମନାଗମନ ପଥ ବି ଉଜ୍ଜଳ କଲେ ବଢ଼ିଆ ଲାଗିବ। ଆଉ ସେଇଠି ଟିକେ ଉନ୍ନତି ଆଣିବା, ନଦୀ ଉପରେ ଗୋଟେ ବ୍ରିଜଟେ କରାଗଲେ ବି ବହୁତ ଲୋକଙ୍କର ସମାଗମ ହେବ, ଆମର ଠାକୁରଙ୍କର ପ୍ରଚାର ପ୍ରସାର ବଢ଼ିବ। ଆମେ ଯେହେତୁ ସନାତନ ଧର୍ମୀ, ଆମ ଧର୍ମକୁ ଆମେ ଆଗରେ ରଖିବାକୁ ଚେଷ୍ଟା କରିବା ସବୁବେଳେ।
ତ କ'ଣ କହିବେ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କିପରି ଭାବେ କ'ଣ କ'ଣ ପାଳନ କଲେ?
ଆମର ତ ପ୍ରତିବର୍ଷ ବହୁତ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏଇ ବର୍ଷ ବର୍ଷା ହେତୁ ଯେହେତୁ ମନ୍ଥା ଆସିଲା, ସେଥିପାଇଁ ଆମେ ଟିକେ ଧିମେଇ ଯାଇଛୁ। ଆଉ ତଥାପି ସେଇ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ବି ଆମେ ଆମ ମନୋବଳ ଦୃଢ଼ କରିକି ଆମେ ସମସ୍ତେ ଯାଇକି ସେଇଠି ଛିଡ଼ା ହେଇଛୁ। ଆଉ ପ୍ରଥମେ ଥିଲା ନଗର କୀର୍ତ୍ତନ, ତାପରେ ସେଠି ଯାଇକି ପହଞ୍ଚିଲୁ, ନଦୀ ପାର କରିଦେଲେ ଭାଇମାନେ, ବହୁତ ସୁବିଧାରେ ଆମକୁ ପାର କରିଦେଲେ ସେଇଠି। ତାପରେ ତାଙ୍କୁ ଠାକୁରଙ୍କର ମାଜଣା ହେଲା, ପରିକ୍ରମା ହେଲା। ତାପରେ ବାବାଜୀ ବୃନ୍ଦାବନରୁ ଆସିଥିଲେ, ସିଏ ବି ପ୍ରବଚନ କିଛିଟା ଦେଲେ, ଶିକ୍ଷଣୀୟ କଥା କିଛି କହିଲେ, ବହୁତ ଖୁସି ଲାଗିଲା। ଆଉ ଟିକେ ଉନ୍ନତି ହେଲେ ଭଲ ଲାଗିବ ସରକାରଙ୍କ ତରଫରୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।